ତାତିରୁ ଯେମିତି ନିସ୍ତାର ନାହିଁ। ଆଜି ସୋନପୁର ହୋଇଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଏଠି ତାପମାତ୍ରା 43.2 ଡିଗ୍ରୀକୁ ଛୁଇଁଛି। ସେହିପରି ରାଜ୍ୟର 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବଲାଙ୍ଗୀର ଜିଲ୍ଲାରୁ ଆସୁଛି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ।
କ୍ରମାଗତ ତୃତୀୟ ଦିନ ପାଇଁ ଜଳୁଛି ରାଜଧାନୀ। ଗତ 2 ଦିନ ତୁଳନାରେ ତାତି ଟିକେ କମ୍ ଥିଲେ ହେଁ 41 ଡିଗ୍ରୀ ତଳକୁ ଖସିନି ପାରଦ। ଫଳରେ ଆଜି ବି ଅସ୍ତବ୍ୟସ୍ତ ଜନଜୀବନ। ତାତି ବଢ଼ିବା ସାଙ୍ଗକୁ ଶୁଭିଲାଣି ଅଂଶୁଘାତର ପଦଧ୍ୱନି। ପ୍ରଚଣ୍ଡ ଖରାରେ ବଲାଙ୍ଗୀର ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ରୁଗୁଡ଼ିପାଲି ଗାଁରୁ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ଗାଁର ତହସିଲବାଗ ନାମକ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗାଧି ଯାଇଥିଲେ ସେ ବନ୍ଧକେ ଗେଟ୍ ସରପଡ଼ା, ଆଉ ହେଟା ଝାଉ ମାରି ଦେଇକିରି ମରିଗଲା। ଯେତେବେଳେ ମରିଗଲା, ମୋର କି କାଣା ହେଲା ମୁଁ କହି ନାଇଁ ପାରେ। ମୋର ଛାତି ଟିକେ ମୋତେ ଅଧୈର୍ଯ୍ୟ ହେଇଗଲି ମୁଇଁ।
ଏ ମ୍ୟାଟରରେ ଆମର ADMO ଜାଣିଛନ୍ତି ଆଉ ପୁଲିସ ଅଧିକାରୀଙ୍କୁ ତ ଜଣା ହେଇଛି। ତାପରେ ଯାହା ପୋଷ୍ଟମର୍ଟମ୍ ଥିବ ତାକୁ ଜଣାଇବ, ତାପରେ କରାଯିବ ଆଉ।
ଏପଟେ ଟାଣ ଖରାରେ ସିଝୁଛି କଳାହାଣ୍ଡି। ଦିନ 10ଟାରୁ ରାସ୍ତାଘାଟ ସୁନସାନ। ଅସହ୍ୟ ଗରମ ଏବଂ ଝାଞ୍ଜି ପବନ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକେଇଛି।
ଏପ୍ରିଲ ପହେଲାରୁ ଯେନ୍ ଗରମ ହଉଛେ, ତ ଆଗକେ ମେ ଜୁନ୍ ଏ ବର୍ଷ କେତେ ପ୍ରବଳ ଖରା ନାଇଁ ହେବା କିଏ ବି କହି ନାଇଁ ପାରେ ଆଜ୍ଞା।
ଯେଉଁ ଜାଗାରେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହରୁ ଯାହାର କିଛି ଅସୁବିଧା ହେଲା, ଇମିଡ଼ିଏଟଲି ଆମର ଯେହେତୁ ପଞ୍ଚାୟତ ଲେଭେଲର PRI member ସବୁ ଅଛନ୍ତି, ଇମିଡ଼ିଏଟଲି ଓଭର ଫୋନ୍ ସେମାନେ କରୁଛନ୍ତି। ଆମର ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ଓପନ୍ ହେଇଛି। ଇମିଡ଼ିଏଟଲି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଡକ୍ଟରମାନଙ୍କୁ ବି ଆମେ ଇମିଡ଼ିଏଟଲି ଫୋନ୍ କରୁଛୁ।
ଗତକାଲି ଭଳି ଆଜି ବି ଝାରସୁଗୁଡ଼ାରେ ଭୟଙ୍କର ତାତି। ମଧ୍ୟାହ୍ନରୁ ଅପରାହ୍ନ ଯାଏଁ ଏଠି ତତଲା ପବନ ବହୁଛି। ଏହି ସମୟରେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ।
ପ୍ରେଜେଣ୍ଟ ଟାଇମ୍ ବହୁତ ହି ଖରା ଅଛି ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଘରେ ସାର୍ ପ୍ରବଳ ପ୍ରବଳ ମାନେ କି ଗରମ ହେଉଛି, ଘରେ ରହିବାଟା ବହୁତ ଅସୁବିଧା ହେଉଛି ମାନେ।
ଉପକୂଳରୁ ନେଇ ଉପାନ୍ତ ସବୁଠି ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲି କେଉଁଠି କେମିତି କାଳବୈଶାଖୀର ସମ୍ଭାବନା ରହିଥିଲେ ହେଁ ତାତିରୁ କିନ୍ତୁ ତ୍ରାହି ମିଳିବାର ଆଶା କମ୍।
12-13 ତାରିଖ ପରେ ବଢ଼ିପାରେ, କିନ୍ତୁ ଏବେ ଟେମ୍ପରେଚର ଏଇ ପ୍ରକାର ହିଁ କଣ୍ଟିନ୍ୟୁ ରହିବ। ଯଦିଓ ଟେମ୍ପରେଚର କମ୍ ବେଶୀ ହେଇପାରେ 1 ଅର୍ 2 ଡିଗ୍ରୀ ଭିତରେ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ସାଟିସ୍ଫାଇ କରୁଛି। ସେଥିପାଇଁ ଆମେ ହିଟ୍ ୱେଭ୍ ଦେଉଛୁ କେବଳ ଉପକୂଳ ଜିଲ୍ଲା ପାଇଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।